25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବା ପାଇଁ ଜବାବ ଦେଇଥିଲ, ଇସ୍ତାହାରରେ ଥିଲା। 9 ବର୍ଷ ନରେନ୍ଦ୍ର ମୋଦିକି ହାତ ମିଳେଇକି ତମେ ଅଛ। ସବୁ ବିଲ୍ରେ ଲୋକସଭାରେ ରାଜ୍ୟସଭାରେ ପାସ୍ କରୁଛ, ସବୁ ପଲିସିରେ ସାହାଯ୍ୟ କରୁଛ। ତମକୁ କାଲି ପରଦିନ ଫାଇନାନ୍ସ ମିନିଷ୍ଟର ଓଡ଼ିଶା ମାଟିରେ ରିଜେକ୍ଟ କରିଦେଲା। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହବନି। 72 ଭାଗ ଆମର ଗରିବ, 37 ଭାଗ ଆଦିବାସୀ ହରିଜନ। ଇଣ୍ଡିଆରେ ଆମେ ଏଲିଜିବଲ ସ୍ପେଶାଲ କାଟେଗୋରୀ ପାଇଁ। ଲୋକ ସଂଖ୍ୟା ଅନୁସାରେ 37% ଆଦିବାସୀ ହରିଜନ, 72% ଗରିବ ଆମେ। ଆମକୁ କରାଯିବନି। ଖାଲି ହାତ ମାରୁଛ। ନବୀନ ବାବୁ, ଷ୍ଟ୍ରଙ୍ଗଲି ବାହାର। ସବୁ ସେଣ୍ଟ୍ରାଲ ଯେତେ ଅଫିସ ସବୁ ବନ୍ଦ କରିଦେବା, ଅଚଳ କରିଦେବା। ଯଦି ଆମର ସ୍ପେଶାଲ ଷ୍ଟେଟ୍ କାଟେଗୋରୀ ନ ମିଳେ, ଆନ୍ଦୋଳନ ଚାଲୁ ରଖିବା, ଅଚଳ କରିଦେବା। ଆସ ନବୀନ ବାବୁ, କଂଗ୍ରେସ ତମେ ଆମେ ସବୁ ମିଶିଯିବା ରାଜ୍ୟ ସ୍ୱାର୍ଥ ପାଇଁ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ। ଆମେ ଜେନୁନ୍, ଆମେ ଦୟା ନୁହଁ, ଆମର ଜେନୁନ୍ ପାଇବା ପାଇଁ ଚାଲ ମାତିଯିବା।